ବାଲେଶ୍ଵରର ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଅନୁଷ୍ଠିତ ହେଲା ଜାତୀୟ ଶିକ୍ଷାନୀତି 2020 ସମ୍ପର୍କିତ ଆଲୋଚନାଚକ୍ର। ଗୁଣାତ୍ମକ ଶିକ୍ଷା ପ୍ରଣାଳୀ ପାଇଁ ନୂତନ ଶିକ୍ଷାନୀତି ଏକାନ୍ତ ଅପରିହାର୍ଯ୍ୟ ବୋଲି କହିଲେ ଅଧ୍ୟକ୍ଷ। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯୁକ୍ତ 3 କଲେଜ ଓ ନର୍ସିଂ କଲେଜ ପକ୍ଷରୁ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଚାନ୍ଦିପୁର ରୋଡର ହିଡ଼ିଗାଁ ସ୍ଥିତ କଲେଜ କ୍ୟାମ୍ପସରେ ଆୟୋଜିତ ଏହି ଆଲୋଚନାଚକ୍ରରେ ଅଧ୍ୟକ୍ଷ ହରିହର ରାଉତ ସଭାପତିତ୍ୱ କରିଥିଲେ। ଭାରତ ସରକାରଙ୍କ ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଜ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଡକ୍ଟର ସରୋଜ କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ଶିକ୍ଷାନୀତିର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଦେଶରେ ପ୍ରଥମେ ସର୍ବଶିକ୍ଷା ଓ ପରେ ସମଗ୍ର ଶିକ୍ଷା ଅଭିଯାନ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନ ସଂଖ୍ୟାର ଉନ୍ନତି ଅଣାଯାଇପାରିଥିବା ସତ୍ତ୍ୱେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଜାତୀୟ ଶିକ୍ଷାନୀତି 2020 ଅପରିହାର୍ଯ୍ୟ ହୋଇପଡ଼ିଥିବା ସେ କହିଥିଲେ। ଭାରତରେ ଶିକ୍ଷିତଙ୍କ ହାର 80%କୁ ଛୁଇଁ ପାରିଥିବା ବେଳେ ଏହାକୁ 100%ରେ ପହଞ୍ଚାଇବା ସହିତ ବିଶ୍ୱସ୍ତରୀୟ ଶିକ୍ଷାଦାନ ପ୍ରଣାଳୀ ମାଧ୍ୟମରେ ଆମ ଦେଶ ଏକ ଶକ୍ତିଶାଳୀ ମାନବ ସମ୍ବଳଯୁକ୍ତ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ଡକ୍ଟର ଜେନା ମତ ପ୍ରକାଶ କରିଥିଲେ। ସାମଗ୍ରିକ ପ୍ରଚେଷ୍ଟା ଦ୍ୱାରା ଭାରତ ନିଶ୍ଚିତ ବିଶ୍ୱଗୁରୁ ଭାବେ ପରିଚୟ ଲାଭ କରିପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଯେଉଁ ନ୍ୟାସନାଲ ଏଜୁକେସନ ପଲିସି 2020ରେ ଆମେ ଲାଗୁ କଲୁ ଦେଶଭରରେ, ତାହା ଆମ ଦେଶରେ 34 ବର୍ଷ ପରେ ଗୋଟେ ଶିକ୍ଷାନୀତି ଆସିଲା, ଯେଉଁ ଶିକ୍ଷାନୀତିଟା ଭାରତକୁ ବିଶ୍ୱରେ ଏକ ନଲେଜ ସୁପର ପାୱାର କେମିତି କରାଯାଇପାରିବ ତା ପାଇଁ ଏକ ରୋଡ ମ୍ୟାପ୍ ତିଆରି କରାଯାଇଛି। ଆଉ ମୁଁ ଆଜି ବହୁତ ଖୁସି ଯେ ମୁଁ ଡ୍ୟୁଟିରେ ଆସିଲା ବେଳେ, ଯେତେବେଳେ ବି ମୁଁ ଆସେ ଓଡ଼ିଶାକୁ, ମୁଁ ଚାହେଁ ଆମର ଯେଉଁ ୟୁଥ୍, ଯେଉଁ ଆମର ଯୁବକମାନେ ଅଛନ୍ତି ବା ଆମର ଷ୍ଟୁଡେଣ୍ଟମାନେ, ସେମାନଙ୍କ ସାଙ୍ଗରେ କେମିତି ଯୋଡ଼ି ହେବା। କିନ୍ତୁ ସେମାନେ ହେଲେ ଦେଶର ଭବିଷ୍ୟତ। ତେଣୁ ଆମ ଦେଶ ଭରରେ କ'ଣ ହେଉଛି, ଆମ ଓଡ଼ିଶାରେ ବା ଆମ ଜିଲ୍ଲାରେ ପିଲାମାନେ ସେଟା ଜାଣିବା ଦରକାର। ତେଣୁ ଯେଉଁ ଯେଉଁ ପଲିସି ଭାରତ ସରକାରଙ୍କର ଲାଗୁ କରାହେଉଛି, ସେ ପଲିସିକୁ କେମିତି ଶିକ୍ଷା ଅନୁଷ୍ଠାନରେ ଆମେ ଆମର ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚେଇ ପାରିବା, ସେଥିପାଇଁ ଆମେ ପଦକ୍ଷେପ ନେବା ଦରକାର। ଆଉ ନୂତନ ଶିକ୍ଷା ନୀତିରେ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା କେମିତି ଶିକ୍ଷା ଅନୁଷ୍ଠାନରେ ଲାଗୁ ହୋଇପାରିବ, ତାକୁ ରାଜ୍ୟ ସରକାରମାନେ କେମିତି ଇମ୍ପ୍ଲିମେଣ୍ଟ କରିବେ ବା ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ତାହା କେମିତି ପହଞ୍ଚି ପାରିଲେ ଆମେ ଯେଉଁ ଅବଜେକ୍ଟିଭ ଅଛି ଆମର ନୂତନ ଶିକ୍ଷାନୀତିରେ, ତାହା ସଫଳ ହୋଇପାରିବ। ଭାରତ ଅଲରେଡି ବିଶ୍ୱଗୁରୁ ଥିଲା। ଆମେ ଯଦି ଦେଖିବା, ଯୋଗ କ୍ଷେତ୍ରରେ ଆମେ ଭାରତ ଆଜି ବିଶ୍ୱଗୁରୁ ହେଇସାରିଛି। ଯେତେବେଳେ 2015 ମସିହା ଜୁନ 21 ତାରିଖରେ ସାରା ଦେଶରେ 191 କଣ୍ଟ୍ରିର ଲୋକମାନେ ଏକା ସାଙ୍ଗରେ ଯୋଗ କଲେ, ସେଦିନ ଭାରତର ନାମ ବିଶ୍ୱରେ ପୁରା ଚର୍ଚ୍ଚିତ ହେଲା ଏବଂ ଭାରତକୁ ବିଶ୍ୱଗୁରୁ ବୋଲି ଯୋଗରେ ସେମାନେ ମାନିଲେ। ଯୋଗ ଛାଡ଼ିକି ଆମେ ଶିକ୍ଷା କ୍ଷେତ୍ରରେ ବିଶ୍ୱଗୁରୁ ବନିପାରିବା। ଯେଭଳିଆ ମୁଁ କହିଲି, ଆମର ଅଲରେଡି ଭାରତ ବିଶ୍ୱଗୁରୁ ଥିଲା। ଯେତେବେଳେ ନାଳନ୍ଦା, ତକ୍ଷଶିଳା, ବିକ୍ରମଶିଳା ଭଳିଆ ୟୁନିଭର୍ସିଟି ଆମ ଦେଶରେ ଥିଲା, ସେତେବେଳେ ଭାରତକୁ ବିଶ୍ୱଗୁରୁ ମାନାଯାଉଥିଲା। ଆଉ ସେତେବେଳେ ଆମର ଯେଉଁ ଶିକ୍ଷା ପଦ୍ଧତି, ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଥିଲା, ସେଟା ବିଶ୍ୱରେ ସବୁଠାରୁ ଭଲ ଶିକ୍ଷା ବ୍ୟବସ୍ଥା ଭାବରେ ଥିଲା ଏବଂ ବିଶ୍ୱରୁ ବିଭିନ୍ନ ପ୍ରକାର ସ୍କଲର ମାନେ ଆମ ଦେଶକୁ ଶିକ୍ଷା ପ୍ରାପ୍ତ ପାଇଁ, ଜ୍ଞାନ ପାଇଁ ଆସୁଥିଲେ। ଆଉ ଆଜି ଏଇ ଯେଉଁ ନୂତନ ଶିକ୍ଷା, ସେହି ଗୁରୁକୁଳ ଶିକ୍ଷା ପଦ୍ଧତିରେ ଆମେ କେମିତି ଆମର ଶିକ୍ଷା ଅନୁଷ୍ଠାନରେ ସଂସ୍କାର ଆଣିପାରିବା, କେମିତି ମୋରାଲ ଏଜୁକେସନ ଡେଭଲପ କରିପାରିବା, ଆଉ ପିଲାମାନଙ୍କୁ କେମିତି ଭଲ ମଣିଷ ହେବାରେ ଆମକୁ ଆଗେଇ ନେବା ପାଇଁ ପଡ଼ିବ। ଆଉ ଆମେ ଭଲ ମଣିଷ ସେମାନଙ୍କୁ ନ କରିପାରିଲେ, ତାହେଲେ ଆମର ଯେଉଁ ସ୍ୱପ୍ନ, ଯେଉଁ ଆମ ଭାରତକୁ ବିଶ୍ୱଗୁରୁ କରିବାରେ ତାହା କେବେ ସଫଳ ହେଇପାରିବ ନାହିଁ। ତେଣୁ ତାହା ପାଇଁ କେବଳ ଟିଚର ଆଉ ଷ୍ଟୁଡେଣ୍ଟ, ଅଭିଭାବକ, ପ୍ୟାରେଣ୍ଟସ୍, ପବ୍ଲିକ ସମସ୍ତଙ୍କୁ ମିଶି ସେଟାକୁ ଇମ୍ପ୍ଲିମେଣ୍ଟ କରିପାରିବା ପାଇଁ ପଡ଼ିବ, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହେବା ଆଉ ଭାରତକୁ ଆଗେଇ ନେବାରେ ଆମେ ସହଯୋଗ କରିବା। ଆଜିକା ଦିନରେ ଆମର ଯେଉଁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଥିଲା ଭାରତରେ, ସେ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ସେତେବେଳେ ଆଜି ଦେଖନ୍ତୁ, ସମାଜରେ ଆପଣ ଟିଚର ଷ୍ଟୁଡେଣ୍ଟ ଭିତରେ ବହୁତ ଗ୍ୟାପ୍ ବଢ଼ିଯାଇଛି। ଟିଚର ମାନେ ଗାଁକୁ ଚାକିରି କରିବା ପାଇଁ ଯାଉନାହାନ୍ତି ଆଉ ସେମାନେ ସବୁବେଳେ ଚାହୁଁଛନ୍ତି କେମିତି ଟାଉନରେ ବା ସହର ଅଞ୍ଚଳରେ ପୋଷ୍ଟିଂ ହଉ, ଯାହାଫଳରେ କ'ଣ ହେଉଛି, ଗାଁରେ ଯେଉଁ ପିଲାମାନେ ସେମାନେ ଅବହେଳିତ ହେଇ ରହୁଛନ୍ତି। ସେମାନେ ଶିକ୍ଷାର ଯେଉଁ ତାଙ୍କର ସେମାନେ ପାଇପାରୁନାହାନ୍ତି ପ୍ରପର ଶିକ୍ଷା ଟିଚର ଅଭାବରେ। ଆଜି ବି ଦେଶରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟିଚର ସଂଖ୍ୟା ଖାଲି ପଡ଼ିଛି। ତେଣୁ ଯେତେବେଳେ ଆମେ ସମସ୍ତ ଶିକ୍ଷା ଯେତିକି ଖାଲି ପଡ଼ିଛି, ତାକୁ ଆମେ ନିଶ୍ଚିତ ଭାବରେ ତାକୁ ଫିଲ୍ଅପ୍ କରିବା ଦରକାର। ଫିଲ୍ଅପ୍ କଲେ ଆମ ଦେଶରେ ଯେଉଁ ପିଲାମାନଙ୍କର ଯେଉଁ ଆକାଂକ୍ଷା ଅଛି, ସେମାନଙ୍କ ପ୍ରତିଟି ପିଲା ରାଇଟ୍ ଟୁ ଏଜୁକେସନ ଫଳରେ।
ସେମାନଙ୍କୁ କ୍ୱାଲିଟି ଏଜୁକେସନ ପ୍ରୋଭାଇଡ କରିବା, ଏଇଟା ସରକାରଙ୍କର ନିଶ୍ଚିତ ଭାବରେ ଭୂମିକା ରହିଛି। ଆଉ ସେଇ କ୍ୱାଲିଟି ଏଜୁକେସନ କେମିତି ପହଞ୍ଚି ପାରିବ, ଆମେ ଆଜି ସର୍ବଶିକ୍ଷା ଅଭିଯାନ ଫଳରେ ଦେଶରେ ସବୁ ପିଲାଙ୍କୁ କ୍ଲାସରୁମକୁ ଆଣିପାରୁଛୁ। କ୍ଲାସରୁମ୍ ଆଣିସାରିଲା ପରେ କିନ୍ତୁ କ୍ୱାଲିଟି ଏଜୁକେସନର ଆବଶ୍ୟକତା ଅଛି। କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କେମିତି ହେଇପାରିବ, ସେ ଫଳରେ ନୂତନ ନ୍ୟୁ ଏଜୁକେସନ ପଲିସି ଦ୍ୱାରା quality improvement is the main focus, ଯାହାଫଳରେ ପିଲାମାନେ ଭଲ ଶିକ୍ଷା ପାଇବେ, କ୍ୱାଲିଟି ଏଜୁକେସନ ପାଇବେ ଏବଂ ଭଲ ମଣିଷ ହେବେ। ଭଲ ମଣିଷ ହେଲେ ଦେଶ ନିଶ୍ଚିତ ଭାବରେ ଉନ୍ନତି କରିବ।
ଅଗ୍ନିଡେଣା ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାତୀୟ ଶିକ୍ଷାନୀତିର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ପ୍ରତିବଦଳରେ ନୂତନ ଶିକ୍ଷାନୀତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜ ପସନ୍ଦର କ୍ୟାରିୟର ଗଠନ ନିମନ୍ତେ ସୁଯୋଗ ସୃଷ୍ଟି ହେବ ବୋଲି ଡକ୍ଟର ଜେନା କହିଥିଲେ।
ଶ୍ରୀଅରବିନ୍ଦ କହିଥିଲେ ଆଉ ଯେତେ ବିବେକାନନ୍ଦ ବି କହିଥିଲେ, ଯଦି ଆମର ଶିକ୍ଷା ବ୍ୟବସ୍ଥା ଠିକ୍ ନ ହେବ, ଦେଶ ଆଗେଇବନି। ଶିକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ ତାର ପ୍ରଣାଳୀ ପଦ୍ଧତି ଠିକ୍ ହେବା ଦରକାର। କାରଣ ଏଇ ଘରଟେ ବି ହେଉଛି, ତାର ଗୋଟେ ପ୍ଲାନ୍ ଲଗାଉଛୁ। ଯଦି ପ୍ଲାନ୍ ପରିମଳ ଠିକ୍ ନଥିବ, ତାହେଲେ ଘର ବି ଠିକ୍ ହେଇପାରିବନି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ବହୁତ ବଡ଼ ବଡ଼ ଲୋକ, ବଡ଼ ବଡ଼ ମଣିଷମାନେ, ଭଲ ଭଲ ମଣିଷମାନେ ଗୋଟେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିଛନ୍ତି। ତେଣୁ ତା ବିଷୟରେ ଆମେ ଜାଣିନାହୁଁ, ଏପର୍ଯ୍ୟନ୍ତ କିଛି ଜାଣିନୁ, 1% ବି ଜାଣିନୁ। ତାକୁ କେମିତି ସମସ୍ତେ ଆମେ ଯଦି ସମସ୍ତେ ନ ଜାଣିବା, ତାହେଲେ ଏ ଶିକ୍ଷାନୀତିର ଲାଭ କିଛି ହେଇପାରିବନି, ସେ ଫ୍ରିଜ୍ ଭିତରେ ରହିଯିବ। ତେଣୁ ସେ ଶିକ୍ଷାନୀତିକୁ ଆମ ବାଲେଶ୍ୱରରେ, ଓଡ଼ିଶାର ବାଲେଶ୍ୱରରେ, କାରଣ ବାଲେଶ୍ୱର ହେଉଛି ଗୋଟେ ଏଜୁକେସନ ହବ୍, ବାଲେଶ୍ୱରକୁ ଓଡ଼ିଶାର କେରଳ କୁହାଯାଏ। ଏଇଠି ହିଁ ଶିକ୍ଷାନୀତି ବହୁତ ଆରମ୍ଭ ହୋଇଛି। ଏଇଠି ହେଉଛି ବ୍ୟାସକବି ଫକୀରମୋହନ ସେନାପତିର ମାଟି। ତେଣୁ ଏଇ ମାଟିର କେମିତି ଶିକ୍ଷାନୀତି ପ୍ରଥମେ ପ୍ରଣୟନ ହେବ, ସେଥିପାଇଁ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବ୍ୟକ୍ତିଗତ ସଚିବ ତାଙ୍କୁ ଅଣେଇକି ଆମେ ଏଠି ବକ୍ତବ୍ୟ ପ୍ରଦାନ କଲି। ସେ ବକ୍ତବ୍ୟ ଦ୍ୱାରା ଯଦି ଆମର ବାଲେଶ୍ୱର ମାଟିର କିଛି ଶିକ୍ଷାନୀତି ଆଗେଇ ଯାଇପାରିବ, ତାହେଲେ ଓଡ଼ିଶା ନିଶ୍ଚିତ ଆଗେଇବ, ବିଶ୍ୱର ନିଶ୍ଚିତ ଆଗେଇବ।
ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିଦ୍ୟାଧର ପ୍ରଧାନ, ନିରଞ୍ଜନ ଜେନା, ଚନ୍ଦନ କୁମାର ନାୟକ, କେଶବ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ନିଷ୍ଟ କଲେଜ ପକ୍ଷରୁ ଡକ୍ଟର ସରୋଜ କୁମାର ଜେନାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପିକା ରାଜେଶ୍ୱରୀ ପଣ୍ଡା ଏଥିରେ ମାନପତ୍ର ପଠନ କରିଥିଲେ। ଅବିନାଶ ପଣ୍ଡା, ମହେଶ୍ୱତା ପଣ୍ଡା, ନିବାରଣ ଶତପଥୀ, ଆଦିତ୍ୟ ବେହେରା, ମାନସ ଗିରି, ତ୍ରୈଲୋକ୍ୟ ଗିରି, ଲୋକରଞ୍ଜନ ମହାପାତ୍ର, ଲକ୍ଷ୍ମୀକାନ୍ତ ପଣ୍ଡା, ସୌମ୍ୟକାନ୍ତ ଦଳେଇ, ରାଜକିଶୋର ମହନ୍ତ, ଜୟପ୍ରକାଶ ଜେନା, ଦୀପ୍ତିମାନ ପତି, ତାପସ କୁମାର ମିଶ୍ର, ଉତ୍ତମ ବାରିକ, ରାଜଶ୍ରୀ ପାଢ଼ୀ, ଗୀତାଞ୍ଜଳି ବେହେରା, ସଦାଶିବ ଜେନା, ଅଜିତ କୁମାର ସାହୁ, ଉତ୍ତମ କୁମାର ବେହେରା, ମନୋଜ କୁମାର ପ୍ରଧାନ, ଉମାକାନ୍ତ ଜେନା, ରାଜେନ୍ଦ୍ର ମନ୍ତ୍ରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।